ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟିଏ ଘାଣ୍ଟ ସନ୍ତୁଳା ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯେଉଁ ପରିବା ଥିବ ସବୁଥିରୁ ବଡ଼ ବଡ଼ ପିସ୍ କରି କାଟି ନେଇଯିବେ। ଗ୍ରୀନ୍ ମଟର କିଛି ନେଇଯିବେ, ଧନିଆ ପତ୍ର, କଞ୍ଚା ଲଙ୍କା, ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ନେବେ, ଅଦା ରସୁଣ ଛେଚା ଟିକେ ନେବେ। ଏମିତି ଏଇ ସାଇଜ୍ର ଦେଖନ୍ତୁ ସବୁ କାଟିବେ। ପ୍ରେସର କୁକର୍ରେ ସବୁ ପରିବାକୁ ପକାଇଦେବା। ଏ ପରିବା କିନ୍ତୁ ହୁଇସିଲ୍ ଦେଇନଥିବ ବନ୍ଦ କରିବେ। ଟମାଟୋ ଦେଖନ୍ତୁ ବଡ଼ ଗୋଟା ସାଇଜ୍ ନେଇଥିବେ, ଯେଉଁଟା କାଟିବେନି। ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ନେବେ, ଯେତିକି ଝୋଳ ଦରକାର। ତାପରେ ଅଦା ରସୁଣ ଛେଚାକୁ ମଧ୍ୟ ପକାଇଦେବା। ଅଦା ରସୁଣ ଛେଚା ଟିକେ ଅଧିକ ପରିମାଣରେ ଦେବେ, ଯେଉଁଟାକି ଭଲ ଲାଗିବ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲୁଣ ପକାଇବା। ଏହାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା, ଘାଣ୍ଟି ଦେବା, ଟିକେ ତଳ ଉପର କରିଦେବା, ଟିକେ ମିଶିଯିବ। ତାପରେ ପ୍ରେସର୍ ଚାପିକି ହୁଇସିଲ୍ ଦେଇନଥିବ ତାକୁ ବନ୍ଦ କରିଦେବେ। ପରିବା ଟିକେ ଟିକେ କଞ୍ଚା ଥିଲେ ସନ୍ତୁଳାଟା ଟିକେ ସମୟ ବସିବ, ଫୁଟିବ, ଭଲ ଲାଗିବ ତରକାରୀଟା। ଦେଖନ୍ତୁ ବର୍ତ୍ତମାନ ସିଝି ଯାଇଛି, ତାକୁ ଗୋଟେ ଜାଗାରେ ଓଜାଡ଼ି ଦେବା। ତା ପାଇଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇକି ନିଆହେଇଛି। ବର୍ତ୍ତମାନ କଡ଼େଇ ବସାଇଦେବା। କଡ଼େଇ ତାତିଗଲା ପରେ କିଛି ତେଲ ପକାଇବା। ଟିକେ ତେଲ ପକାଇଦେବା। ଏଥିରେ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇବେ, ପଞ୍ଚ ଫୁଟଣ ଫୁଟେଇବେନି, କାରଣ ଯେହେତୁ ଅଦା ରସୁଣ ଛେଚାଟା ପଡ଼ିଛି, ତେଣୁ ଜିରା ଶୁଖିଲା ଲଙ୍କାଟା ହିଁ ବେଶୀ ଭଲ ଲାଗିବ। ବର୍ତ୍ତମାନ ଜିରା ଆଉ ଶୁଖିଲା ଲଙ୍କା ଫୁଟି ଆସିଲାଣି। ଏବେ କଟା ହେଇଥିବା ବଡ଼ ସାଇଜ୍ ପିଆଜକୁ ତାକୁ ପକାଇଦେବା। ତା'ର ପାଖୁଡ଼ା ବାହାରିଲା ପର୍ଯ୍ୟନ୍ତ ଟିକେ ହାଲକା ଭାଜି ଭାଜି ନେବା। ଯଦି ସ୍ଲାଇଟ୍ ଟିକେ ଲୁଣ ଛିଞ୍ଚି ଦେବେ, ତାହେଲେ ପାଖୁଡ଼ା ଶୀଘ୍ର ଭାବରେ ବାହାରି ଯାଇଥିବ। ତାପରେ ଆମେ ତାକୁ ଭାଜି ହେଇଗଲାଣି। ଏବେ କଞ୍ଚା ଲଙ୍କା, ଧନିଆ ପତ୍ରକୁ ପକାଇକି ଭାଜିବା। ଦେଖନ୍ତୁ ଏମିତି ବଡ଼ ବଡ଼ ସାଇଜ୍ ନେବେ ଆଉ ଏଇଭଳି ପାଖୁଡ଼ା ବାହାରିଲା ପର୍ଯ୍ୟନ୍ତ ଟିକେ ଭାଜି ନେଉଥିବେ। ବର୍ତ୍ତମାନ ଭାଜି ହେଇ ଆସିଲାଣି। ଦେଖନ୍ତୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଟମାଟୋକୁ ପକାଇଦେବା। ଟମାଟୋକୁ ଭଲ ଭାବରେ ତାକୁ ପେଷ୍ଟ କରିଦେବା। ପୁରା ମାଡ଼ି ମାଡ଼ି ଦେବେ, ଯେମିତି ପୁରା ପେଷ୍ଟ ହେଇଯିବ। ପେଷ୍ଟ ହେଇଗଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗେ, କାରଣ ଦେଶୀ ଟମାଟୋ ଟିକେ ଖଟା ଅଂଶ ରହିଥିବ, ଭଲ ଲାଗିବ। ବର୍ତ୍ତମାନ ଭାଜି ହେଇଗଲା। ଏବେ ଧନିଆ ପତ୍ରକୁ ପକାଇଦେବା। ତାପରେ କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଭଲ ଭାବରେ ବର୍ତ୍ତମାନ ଟିକେ ଫେଣ୍ଟି ଦେବା। ଭଲ ଭାବରେ ହେଇ ଆସିଲାଣି। ହେଇଗଲା ପରେ ବର୍ତ୍ତମାନ ସନ୍ତୁଳା ଯେଉଁ ସିଝା ସନ୍ତୁଳାକୁ ଆମେ ଓଜାଡ଼ି ଦେବା। ଏହାକୁ ଓଜାଡ଼ି ଦେଲା ପରେ ଟିକେ ଲଙ୍କାଗୁଣ୍ଡ, ଆମେ ଲାଲ ଲଙ୍କାଗୁଣ୍ଡ ଟିକେ ପକାଇଦେବା, କଲର୍ଟା ବହୁତ ଭଲ ଲାଗେ। ଏମିତିରେ କଲର୍ ଭଲ ଲାଗୁଛି, ଲଙ୍କାଗୁଣ୍ଡ ଟିକେ ପକାଇଲେ ଆଉ ଟିକେ ଭଲ କଲର୍ ହେଇଥିବ। ଯଦି ଆପଣଙ୍କୁ ରାଗ କମ୍ ଖାଇବାର ଅଛି ତାହେଲେ ପକାଇବେନି, ସ୍କିପ୍ କରିଯିବେ। କିନ୍ତୁ ଯାହାର ରାଗ ଦରକାର ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ଦେଖନ୍ତୁ କଲର୍ ବହୁତ ସୁନ୍ଦର ଲାଗୁଛି। ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ ତାକୁ। ଭଲ ଭାବରେ ଫୁଟିଗଲା ପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ଦେଖନ୍ତୁ କଲର୍ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା ଘାଣ୍ଟ ସନ୍ତୁଳା। ଏମିତି ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା।
ବର୍ତ୍ତମାନ ସର୍ଭ କରିବା, ଦେଖିବା କେମିତି ଲାଗୁଛି। ନିଶ୍ଚିତ ଭାବରେ ଆପଣମାନେ ଏଇଟା ଘରେ କରିବେ, ଖାଇବେ, କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ତା ନାଁ ହେଉଛି ଘାଣ୍ଟ ସନ୍ତୁଳା, ମାନେ ଘାଣ୍ଟ ଭଳି କଟା ହେଇଛି ସବୁ ଏବଂ ଅଦା ରସୁଣ ଛେଚା ବି ପଡ଼ିଛି।